ଜାନୁଆରୀ ୨୬ ପରି ପବିତ୍ର ଦିବସରେ ୬ ବର୍ଷର ଛାତ୍ରୀକୁ ଦୁଷ୍କର୍ମ, ରୋଷେୟା ଓ ସ୍କୁଲ ମାଲିକାଣୀ ଗିରଫ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଭାଗାମୁଣ୍ଡା ଅଞ୍ଚଳରୁ ଆସିଛି ଏହି ସ୍ପର୍ଶକାତର ଖବର। ସେଠାରେ ଥିବା ସେଣ୍ଟ ଜାଭିୟର ସ୍କୁଲ ହଷ୍ଟେଲରେ ରହି ଏହି ଝିଅଟି ୟୁକେଜି ଶ୍ରେଣୀରେ ପଢ଼ୁଥିଲା। ସେଦିନ ସନ୍ଧ୍ୟା ପ୍ରାୟ ୭ ପାଖାପାଖି ସ୍କୁଲରେ ରହୁଥିବା ରୋଷେୟା କାନ୍ଦରା ନାୟକ କାହ୍ନୁ ଏ କୁନି ଝିଅକୁ ସ୍କୁଲ ପଛପଟକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଏଥିରେ ଝିଅ ଆହତ ହୋଇଥିଲା। ତେଣୁ ତାପରଦିନ ଶ୍ରେଣୀକୁ ଡେରିରେ ଗଲା। ଏକଥା ସ୍କୁଲ ମାଲିକାଣୀ ସୁମିତ୍ରା ମହନ୍ତ ଜାଣି ଝିଅକୁ କାହାକୁ କିଛି ନ କହିବାକୁ ଧମକ ଦେଇଥିଲା। କହିଲେ ମାରି ଫୋପାଡ଼ି ଦେବି କହି ଡରେଇବାରୁ ଝିଅଟି ଭୟଭୀତ ଅବସ୍ଥାରେ ଥିଲା। ହେଲେ ୪ ଦିନ ପରେ ଝିଅର ମା ସ୍କୁଲ ହଷ୍ଟେଲ ଯାଇ ଝିଅକୁ ଦେଖିଲା ବେଳେ ସେ ଚାଲିପାରୁନଥିଲା। ପଚାରିବାରୁ ସବୁ କଥା କହିଥିଲା। ଝିଅର ଦେହରେ ଖଣ୍ଡିଆ ଚିହ୍ନ ବି ଥିଲା। ତେଣୁ ସେମାନେ ଝିଅକୁ ନେଇଯାଇ ତୁରନ୍ତ ହରିଚନ୍ଦନପୁର ଥାନାରେ ଏତଲା ଦେବାରୁ ରୋଷେୟା ଗିରଫ ହେଲା। ହେଲେ କିନ୍ତୁ ସ୍କୁଲ ମାଲିକାଣୀ ଆଜି ଗିରଫ ହେଲା, ଏସ୍ପି କହିଲେ। କେନ୍ଦୁଝର ଏସ୍ପି ଏହି ମାମଲାକୁ ଗୁରୁତର ସହ ନେଇ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିପରି ଜଲ୍ଦି ଦଣ୍ଡବିଧାନ ହେବ, ଦୋଷୀ ଦଣ୍ଡ ପାଇବେ ଓ ଝିଅ କ୍ଷତିପୂରଣ ପାଇବ, ସେ ବ୍ୟବସ୍ଥା କରିବେ କହିଛନ୍ତି। ଝିଅ ପରିବାର ଏହି ସମସ୍ତ ଘଟଣା ଜିଲ୍ଲାପାଳଙ୍କୁ ଭେଟି ଜଣାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ କି ନିଜ ପାଖ ଆଖ ଲୋକଙ୍କ ଦ୍ୱାରା ହିଁ ନାବାଳିକାମାନେ ଯୌନ ନିର୍ଯାତନା ପାଆନ୍ତି, ଯାହା ଏହି ଘଟଣା ପୁଣି ପ୍ରମାଣିତ କରୁଛି। ଜଙ୍ଗଲ ଆଭ୍ୟନ୍ତର ଅଞ୍ଚଳର ଏହି ଆବାସିକ ସ୍କୁଲର ଆବଶ୍ୟକ ଅନୁମତି ପତ୍ର ଥିଲା କି ନାହିଁ, ତଦନ୍ତ କଲେ ଜଣାଯିବ। ହଷ୍ଟେଲ ଅଛି, ତେବେ ଆବଶ୍ୟକ ସୁରକ୍ଷା ଥିଲା କି? ହଷ୍ଟେଲରେ ମ୍ୟାଟ୍ରନ୍ ଓ ଷ୍ଟାଫ୍ ସବୁ ଥିଲେ ତ? ବାଉଣ୍ଡରୀ ୱାଲ୍ ନଥିବ? ରୋଷେୟା ଲାଗି ଘର ନଥିଲେ ପିଲାଙ୍କ ପାଖେ ଶୋଉଥିବ। ତେଣୁ ଆଉ କେତେ ଝିଅ ଏପରି ଶିକାର ହୋଇଥିବେ, ନିରପେକ୍ଷ ତଦନ୍ତ ଦରକାର। ସେଠିକାର ବ୍ଲକ ଶିକ୍ଷା ଅଧିକାରୀ ଯାଇ ଦେଖନ୍ତୁ କିପରି ଯେଉଁଠି ସ୍କୁଲ ଶ୍ରେଣୀ ଚାଲେ ସେଇଟା ବି ହଷ୍ଟେଲ, କିପରି ଚାଲିଛି ଏ ସ୍କୁଲ। ତେଣୁ ଏପରି ବ୍ୟବସ୍ଥା ବନ୍ଦ ହେଲେ ଯାଇ ଝିଅ ସୁରକ୍ଷିତ ରହିବେ। ବ୍ୟୁରୋ ରିପୋର୍ଟ, ବସୁଧା ପ୍ରିୟା।
ଆସୁଛି ଗୋଟେ ୬ ବର୍ଷର ଝିଅଟା ଦୁଷ୍କର୍ମ ହେଇଥିଲା। ସାର୍, କ'ଣ ହେଇଛି ଘଟଣାଟା ଆଉ କ'ଣ କିଏ ଆରେଷ୍ଟ?
ହରିଚନ୍ଦନପୁର ପୋଲିସ ଷ୍ଟେସନରେ ଆମର ୨୯ ତାରିଖ ଦିନ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ କମ୍ପ୍ଲେନେଣ୍ଟ କହିଲି ତାଙ୍କର ୬ ବର୍ଷର ଛୋଟ ଝିଅ ସହିତ ଦୁଷ୍କର୍ମ ହେଇଥିଲା। ସେଇ ପ୍ରକରଣରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆକ୍ୟୁଜ୍, ମୁଖ୍ୟ ଅପରାଧୀ ଯିଏ, ତାକୁ ଆରେଷ୍ଟ ବି କରାଯାଇଛି। ଏହାଛଡ଼ା ଆମେ ସେଇ ସ୍କୁଲର ୱାର୍ଡେନ୍ ଯିଏ କଥା ଜାଣିଥିଲେ ଏବଂ ଚପେଇବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ସେ ଝିଅର କେସ୍କୁ ଆମେ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛୁ ଏବଂ ଯେମିତି ଡିଏଲ୍ଏସ୍ଏ ଦ୍ୱାରା ସେ ମ୍ୟାକ୍ସିମମ୍ କମ୍ପେନସେସନ୍ ପାଇବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛୁ। ଧନ୍ୟବାଦ।
ଆପଣଙ୍କ ପରିଚୟଟା କ'ଣ କହିଲେ?
ମୁଁ ହରିଚନ୍ଦନପୁର ବାସିନ୍ଦା ଗଛନଗର ଅଛି। ଆମର ସେଠି ଗୋଟେ
ନାଁଟା କ'ଣ କହିଲେ?
ମୋର ଟିକେଟ କୁମାର ପାତ୍ର।
ଆଚ୍ଛା, ସେଇ ଯେଉଁ କାଲି କେସ୍ ହେଇଥିଲା, ସେଇ ଝିଅର, ଛୋଟ ଝିଅର, ଆପଣ କ'ଣ ହେବେ?
ମୁଁ ତାଙ୍କ ବଡ଼ ବାପା।
ଆଚ୍ଛା, ବଡ଼ ବାପା ହେବେ ନାଇଁ କି? ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ କ'ଣ ଥିଲା?
ସେଠିକାର ଯେଉଁ ଫାଷ୍ଟ ଏଫଆଇଆର୍ ଯେଉଁ ଦର୍ଜ ହେଇଥିଲା, ସେଠି ପୋଲିସ ଯେଉଁ ଆଇଆଇସି ମ୍ୟାଡ଼ାମ୍ ଲେଖେଇଥିଲେ ଏଫଆଇଆର୍, ସେଠି ଭଲ ଭାବରେ ଲେଖିନଥିଲେ। ପୁରା ସ୍କୁଲର ଓନର୍।
ଏଫଆଇଆର୍ କିଏ ଲେଖିଥିଲା?
ଏଫଆଇଆର୍ ଲେଖିଥିଲେ ମା, କିନ୍ତୁ ଛୁଆ ଯାହା କହି ଚାଲିଥିଲା ସେଇଆ ଲେଖି।
ଏଫଆଇଆର୍ ନିଜେ ଲେଖିଥିଲେ, ମା ନିଜେ ଲେଖିଥିଲେ?
ମା ନିଜେ ଲେଖିଥିଲେ, କିନ୍ତୁ ତାଙ୍କ ପାଖରେ କେହି ନଥିଲେ, ତୁରନ୍ତ ଲେଖେଇ ଦେଇଥିଲେ। ସେ ଭଲ ଭାବରେ ଲେଖିନଥିଲେ। ସେଥିରେ ସ୍କୁଲର ଯେଉଁ ମ୍ୟାଡ଼ାମ୍, ତାଙ୍କ ନାଁ ଲେଖା ହେଇଥିଲା ଆଉ ଯିଏ ମ୍ୟାଡ଼ାମ୍ ନାଁ ସୁମିତ୍ରା ମହାନ୍ତ।
ମ୍ୟାଡ଼ାମଙ୍କ ନାଁ କ'ଣ?
ଆଉ ସେ ରୋଷେୟାଙ୍କ ନାଁ ଲେଖା ହେଇଥିଲା ଆଉ ସ୍କୁଲର ଯିଏ ଓନର୍, ମ୍ୟାଡ଼ାମଙ୍କ ହଜବେଣ୍ଡ, ତାଙ୍କ ନାଁ ସେଠି ଲେଖା ହେଇଥିଲା। କିନ୍ତୁ ଛୁଆକୁ ସେମାନେ ମ୍ୟାଡ଼ାମ୍ ଆଉ କଥାଟାକୁ ଦାବିବା ପାଇଁ ମ୍ୟାଡ଼ାମ୍ ଏବଂ ତାଙ୍କର ସ୍ୱାମୀ, ସ୍କୁଲର ଓନର୍ ଯିଏ, ସେମାନେ ପିଲାକୁ ଟର୍ଚର୍ ବି କରିଛନ୍ତି।
ସ୍କୁଲର ନାଁ କ'ଣ? ସ୍କୁଲର ନାଁ କ'ଣ?
ST Xavier.
Saint Xavier Bhagamunda.
Bhagamunda.
ଆଚ୍ଛା, ସେ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ହେଇଛି ନା ସେମିତି ଖୋଲିଛି?
ଆମେ ଆଜ୍ଞା ଏତେ ଜାଣିନାହିଁ, ଶୁଣିବାକୁ ପାଇଛୁ ରେଜିଷ୍ଟ୍ରେସନ୍ ହେଇନି ତାଙ୍କର ସ୍କୁଲ।
ତାର ନମ୍ବର ଲେଖା ହେଇଥିବ, କ'ଣ ହେଇଥିବ, ଯେତେବେଳେ ଆପଣଙ୍କୁ ରସିଦ ଫସିଦ ଦେଉଛନ୍ତି ସେଠି?
ରସିଦ ଅଛି ଆଜ୍ଞା।
ସେଠି ଲେଖା ହେଇଛି, ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି? ଆଚ୍ଛା, ତ ଆପଣଙ୍କ ପିଲା ହଷ୍ଟେଲରେ ରହୁଥିଲା?
ହଷ୍ଟେଲ।
ହଷ୍ଟେଲରେ କେତେ ପିଲା ରହୁଛନ୍ତି?
ହଷ୍ଟେଲରେ ପ୍ରାୟ କାଫି ପିଲା ଦେଖିଛନ୍ତି, ଆମ ଗଣିନୁ।
ତଥାପି ୧୦୦ ଉପରେ?
ହଁ, ୫୦ର ଉପରେ ଥିବେ।
ଆଚ୍ଛା, ହଷ୍ଟେଲ ପାଇଁ ତାର ଯେଉଁ ମେଟ୍ରନ୍ ରୁହନ୍ତି, ୱାର୍ଡ଼େନ୍ ରୁହନ୍ତି, ବିଭିନ୍ନ ପ୍ରକାର ସୁପରିଟେଣ୍ଡେଣ୍ଟ ରୁହନ୍ତି, ସେମିତି ଅଛି କିଏ?
ସୁବିଧା ନାହିଁ।
ନାଇଁ, ଅଛି ସେମିତି?
କିଛି ସୁବିଧା ନାହିଁ ଆମେ ଜାଣିନୁ।
ଆଚ୍ଛା, ଆପଣମାନେ ଯାଆନ୍ତି ଯେତେବେଳେ ପିଲାଙ୍କ ବାବଦରେ ଆପଣମାନଙ୍କୁ ସେ ଇନଫର୍ମେସନ୍ ଦେଉଥିବେ, ଖବର ଦେଉଥିବେ, ଫୋନ୍ କରୁଥିବେ?
ଆଜ୍ଞା, ଏ ଘଟଣା ହେବା ଟାଇମ୍ରେ ଛୁଆର ମା ଫୋନ୍ କରିଥିଲେ ଛୁଆ ସହିତ କଥା ହେବା ପାଇଁ। ସେ କହିଲେ ଛୁଆ ଏବେ ନାହିଁ, ମୁଁ ଅଲଗା ଜାଗାରେ ଅଛି, କଥା ହେବିନି।
ଆପଣଙ୍କର ପ୍ରଥମେ ଆଲିଗେସନ୍ ହେଲା ସେ ରୋଷେୟା ଛୋଟ ଛୁଆକୁ ମିସବିହେଭ୍ କରିଛି।
ମିସବିହେଭ୍ କ'ଣ ତାକୁ।
ହଁ, ତ ଆଚ୍ଛା, ତେଣୁ ଛୋଟ ଛୁଆ ଯେତେବେଳେ ମିସବିହେଭ୍ କରିଛି, ସେ ସାଙ୍ଗେ ସାଙ୍ଗେ ଜଣେଇଦେବା କଥା, କିନ୍ତୁ ସେ ଜଣେଇ ନଥିଲେ। ଆପଣ କେତେ ଦିନ ପରେ ଜାଣିଲେ?
3 ଦିନ ପରେ।
3 ଦିନ ପରେ ଜାଣିଲେ। ଜାଣିଲା ପରେ ତାପରେ ଏତଲା ଦେଲେ ଯାଇକି।
ଆଜ୍ଞା।
ଆଉ ଏତଲାରେ ଯେଉଁ କଥା ଲେଖିଥିଲେ ସେଠି କ'ଣ ଲେଖିଥିଲେ? ଏତଲାରେ ମାଲିକାଣୀ କଥା ଲେଖିଥିଲେ, ସ୍କୁଲ ମାଲିକାଣୀ କଥା।
ମାଲକାଣୀ ଲେଖା ହେଇଥିଲା, ସ୍କୁଲ ମାଲକାଣୀ, ଲେକିନ୍ ତାକୁ ଗିରଫ କରିନଥିଲେ।
କିନ୍ତୁ ତାକୁ ଗିରଫ ଏପର୍ଯ୍ୟନ୍ତ କରିନାହାନ୍ତି? ଏପର୍ଯ୍ୟନ୍ତ କରିନାହାନ୍ତି।
ଆଜି ଶୁଣିବାକୁ ପାଇଛି ସକାଳ ନ୍ୟୁଜ୍ରେ ଯେ ଆଜି ହେଇଛି, କିନ୍ତୁ 4-5 ଦିନ ପରେ ହେଇଛି, କିନ୍ତୁ ତୁରନ୍ତ ହେଇନଥିଲା।
କ'ଣ ପାଇଁ ତାକୁ ଛାଡ଼ କରାହେଇଥିଲା?
ସେ ପଇସା ଖାଇଥିବେ ପୋଲିସ ଅଫିସର, କିଛି ଚାପ ହେଇଥିବ ଉପରୁ, ୟା ତ ଉପରୁ କୋଇ ନେତା ମନ୍ତ୍ରୀ।
ନିହାତି। ଆଚ୍ଛା, ତେଣୁ ସିଏ ସେଠି ସ୍କୁଲ କରିଛନ୍ତି, ହଷ୍ଟେଲ କରିଛନ୍ତି, ଆଉ ତେଣୁ ତାର ଆମର ପଚାରିବା ଦରକାର ଯେ ତାର ପରମିସନ୍ ଥିଲା କି ନାହିଁ। ଆଜି ସୁରକ୍ଷା ପାଇଁ ଛୋଟ ଛୋଟ ଛୁଆ ରହିଥିଲେ, ତାଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଥିଲା? ଆଉ ପିଲାଙ୍କୁ, ଝିଅ ତ ଇଞ୍ଜର୍ଡ଼ ହେଇଥିଲା।
3 ଦିନ ପରେ ରୋଷେୟା ଯିଏ ଅଭିଯୋଗ, ଯିଏ ଆସାମୀ, ସିଏ ଗିରଫ ହେଲା ପରେ ବି ସ୍କୁଲ ମ୍ୟାଡ଼ାମ୍ ଚାଲିଥିଲା।
ଆଚ୍ଛା, ଗିରଫ ହେଲା ପରେ ଆଉ କେଉଁ କେଉଁ ଛୁଆଙ୍କୁ ସେ ନିର୍ଯାତନା କରିଛି ବୋଲି ସେମିତି କିଛି ତଦନ୍ତ ହେଇଛି କି ନାହିଁ?
ତଦନ୍ତ ପ୍ରାୟ ହେଇନି।
ସେ ତ ଏଇ ଛୁଆକୁ ଯଦି, ହଁ, ଛୋଟ ଛୁଆ, ଅତି ଛୋଟ ଛୁଆ, କେଉଁ ଶ୍ରେଣୀରେ ପଢ଼ୁଛି?
ଆମେ କିନ୍ତୁ ଲୋକାଲ ଲୋକ ଶୁଣିବାକୁ ପାଉଛୁ ଆହୁରି ବି ସେମିତି ଘଟଣା ଘଟୁଛି। ଏ UKG ପଢ଼ୁଛି।
ହଁ, ୟୁକେଜିରେ ପଢ଼ୁଛି, ତାକୁ ନିର୍ଯାତନା କଲା। ତେଣୁ ସେଠି କ୍ଲାସ୍ 5 ପର୍ଯ୍ୟନ୍ତ ପଢ଼ୁଛନ୍ତି ପିଲା, ତାକୁ ବି କରୁଥିବ।
କରୁଥିବ ଆଜ୍ଞା।
ନିହାତି ତାର ତଦନ୍ତ ହେବା ଦରକାର।
ଏମିତି ବାହାରୁ ଶୁଣିବାକୁ ମିଳୁଛି ଆହୁରି ଛୁଆମାନେ ଯିଏକି ବଦନାମ ହେବା ଡରରେ ସେ କହିପାରୁନାହାନ୍ତି।
ଆଚ୍ଛା, ସେ ରୋଷେୟା କ'ଣ ସେଠି ଥାଏ?
ହଁ, ସେଇ ରୋଷେୟା ସେଇଠି ରୁହନ୍ତି ଆଜ୍ଞା।
ରୁହେ ସେଠି ନାଇଁ କି? ଆଚ୍ଛା, ତେଣୁ ଆପଣ ଚାହିଁବେ ବର୍ତ୍ତମାନ ଯେ ତାର
ସ୍କୁଲର ଓନର୍ ଯିଏ, ସିଏ ବି ଗିରଫ ହଉ
ଆର ଗିରଫ ହଉ, ଆଉ ସ୍କୁଲର ପରମିସନ୍ ଅଛି କି ନାହିଁ, ଦରକାର ସ୍କୁଲକୁ ବନ୍ଦ କରାଯାଉ।
ଆଉ ସ୍କୁଲ ବନ୍ଦ ହେବା ଦରକାର।
ହଁ, ଏମିତି ବେନିୟମ ସ୍କୁଲ ଖୋଲିଲେ ତ ଏଇଭଳିଆ ଘଟଣା ହେବ।
ଆଜ୍ଞା।
ହଁ, ତାର ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଥିଲା କି ନାହିଁ, ତା ପାଇଁ ଯାଞ୍ଚ ହଉ।
ତା ବି ଯାଞ୍ଚ ଆଜ୍ଞା।
ହଁ। ଆଚ୍ଛା, ତେଣୁ ଆଜି ଆସିଛନ୍ତି ଏସ୍ପିଙ୍କୁ ଭେଟ କରିକି ସେ ନ୍ୟାୟ ଚାହିଁବେ।
ଭେଟ କରିବାକୁ ଚାହିଁବେ, ସେ ନ୍ୟାୟ ମିଳିବ।
ଆଚ୍ଛା, ଠିକ୍ ଅଛି।